ନମସ୍କାର, ମୁଁ ସୁଦେଷ୍ଣା। ଆଜି ହେଉଛି ଜୁଲାଇ 17 ତାରିଖ, ଗୁରୁବାର। ମୁଁ ନେଇ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ତେବେ ଚାଲନ୍ତୁ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ, କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ବାଲେଶ୍ୱର ଛାତ୍ରୀ ଜୀବନ ହାରିବା ମୃତ୍ୟୁ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ବିରୋଧୀ ଶାଖା କରିବ ତଦନ୍ତ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ମହିଳା ଶାଖା ନିଜ ଆଡୁ ବାଲେଶ୍ୱର ଯାଇ ତଦନ୍ତ କରିଥିଲା। ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ଏହି ଯୋଜନାରେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୁଧବାର 16 ଜୁଲାଇ 2025ରେ ତିନୋଟି ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। କୃଷି ଅର୍ଥନୀତି ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର କ୍ୟାବିନେଟ ଏହି ପଦକ୍ଷେପ ନେଇଛି। ଏଥିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ପିଏମ୍ଡିଡିକେୱାଇ, ଏନ୍ଟିପିସି ଏବଂ ଏନ୍ଏଲସି ଇଣ୍ଡିଆ ଲିମିଟେଡ୍ ଅନ୍ତର୍ଭୁକ୍ତ। ଏଥିରେ ସରକାର ବଡ଼ ନିବେଶ କରିବାକୁ ଘୋଷଣା କରିଛନ୍ତି। ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ହିଁ ଧନଧାନ୍ୟ କୃଷି ଯୋଜନାର ଲକ୍ଷ୍ୟ। ସରକାର କୃଷି ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 36ଟି କେନ୍ଦ୍ରୀୟ ଯୋଜନାର ସମନ୍ୱୟ ମାଧ୍ୟମରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ 100ଟି ଜିଲ୍ଲାକୁ ଚୟନ କରାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବରିଷ୍ଠ ନାଗରିକ କରିବେ ତୀର୍ଥଯାତ୍ରା, ଏହି ଦିନଠୁ କରନ୍ତୁ ଆବେଦନ। ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଏଥିରେ ମଧ୍ୟ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା କରାଉଛନ୍ତି। ଓଡ଼ିଶାର ବରିଷ୍ଠ ନାଗରିକମାନେ ଏବେ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ପରିଦର୍ଶନର ସୁଯୋଗ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟର ପର୍ଯ୍ୟଟକ ବିଭାଗ ଓ ଭାରତୀୟ ରେଳ ପର୍ଯ୍ୟଟନ ଓ ଖାଦ୍ୟ ନିଗମ ଆଇଆରସିଟିସିର ମିଳିତ ଭାବେ ଏକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରରେ ପରିସ୍ରା କରିଦେଲା ଶିଶୁ, 2 ଘଣ୍ଟା ସାଧାରଣ ଦର୍ଶନ ବ୍ୟାଘାତ। ଶ୍ରୀମନ୍ଦିରରେ କରାଯାଇଛି ବଡ଼ ମହାସ୍ନାନ। ଜଣେ ଶିଶୁ ଦର୍ଶନ ବେଳେ ପରିସ୍ରା କରିବା କାରଣରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଥିବା ସୂଚନା। ଏନେଇ 2 ଘଣ୍ଟା କାଳ ଶ୍ରୀଜୀଉଙ୍କ ଦର୍ଶନ ବ୍ୟାଘାତ ହୋଇଥିଲା। ଠାକୁରଙ୍କ ଦର୍ଶନ କରିବା ପାଇଁ ଦୂରଦୂରାନ୍ତର ଆସିଥିବା ଭକ୍ତଙ୍କୁ ହଇରାଣ ହେବାକୁ ପଡ଼ିଛି। ମନ୍ଦିର ଭିତରେ ପରିସ୍ରା କରିବା ଦ୍ୱାରା ମନ୍ଦିର ଅପବିତ୍ର ହୋଇଯିବା ବିଶ୍ୱାସ ରହିଛି, ଯେଉଁ କାରଣରୁ ମହାସ୍ନାନ କରାଯାଉଥିବା ଖବର ପ୍ରକାଶ ପାଇଛି। 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା 21 ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ 21ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ।